ବେଗୁନିଆ ବ୍ଳକ ଅଧ୍ୟକ୍ଷା ଜାନକୀ ସ୍ୱାଇଁଙ୍କ ପିତା ନକୁଳ ସାହୁ ଆଉ ନାହାନ୍ତି। ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲି ଯାଇଛନ୍ତି। ଶନିବାର ସକାଳେ ବେଗୁନିଆ ବ୍ଲକର ଅଧ୍ୟକ୍ଷା ଜାନକୀ ସ୍ୱାଇଁଙ୍କ ପିତା ନକୁଳ ସାହୁଙ୍କର ପରଲୋକ ହୋଇଯାଇଛି। ସେ ଜଣେ ଧର୍ମ ପରାୟଣ, ମିଷ୍ଟଭାଷୀ ଏବେ ପରୋପକାରୀ ଭାବେ ଅଞ୍ଚଳରେ ପରିଚିତ ଥିବା ନକୁଳଙ୍କ ବିୟୋଗରେ ଗ୍ରାମରେ ଶୋକ ପ୍ରକାଶ ପାଇବା ସହ ବହୁ ବିଶିଷ୍ଟ ବ୍ୟକ୍ତି ସହ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ସାଂସଦ ପ୍ରସନ୍ନ ପାଟଶାଣୀ, ଶ୍ରୀନିବାସ ରାୟ, ଅକ୍ଷୟ ରାଉତରାୟ, ବିଶ୍ୱଦୀପ ପ୍ରଧାନ, ବେଗୁନିଆ ବ୍ଲକ ଉପାଧ୍ୟକ୍ଷ ତନୁଜା ପାଟଶାଣୀ, ସୁଜିତ ସୁନ୍ଦରା, ଦୁର୍ଯ୍ୟୋଧନ ସ୍ୱାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାହା ବହୁ ମାନ୍ୟଗଣ ବ୍ୟକ୍ତି ବିଶେଷ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମର ଶରୀରକୁ ଗ୍ରାମ ପରିକ୍ରମା କରି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯାଇଥିଲା। ସ୍ୱର୍ଗଦ୍ୱାରରେ ଝିଅ ଜାନକୀ ସ୍ୱାଇଁ, ଜ୍ୱାଇଁ ନୀଳକଣ୍ଠ ମୁଖାଗ୍ନି ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।